ହାଏ ବନ୍ଧୁଗଣ, ମୁଁ ଆଜି ଦେଖିଲି ମୋହନ ବାବୁଙ୍କର ଯେଉଁ ଲେବର ବିଷୟରେ ଯେଉଁ କଲେ ମଜୁରୀଟା, ସେ ମଜୁରୀଟା ଲେବର ପାଇପାରିବ ତ? କିନ୍ତୁ ଏ ତ ବହୁତ କମ୍ କଲେ। ଏପଟେ ସରକାରୀ ଚାକିରିଆଙ୍କ ଦେଖନ୍ତୁ, ସରକାରୀ ଚାକିରିଆଙ୍କ ଦରମାଟା କେତେ ବଢ଼ି ବଢ଼ି ଚାଲିଛି। ସବୁ ଦାଦନକୁ ଆପଣ ମୂର୍ଖ ବୋଲି ଭାବନ୍ତୁନି। କାହାର ପଲିଟିକାଲ୍ ସପୋର୍ଟ ନାହିଁ, କାହାର ଫର୍ମ ପକାଇବାକୁ ଅର୍ଥାଭାବ କାହାର ରହିଛି। ସମସ୍ତଙ୍କୁ ଭାବନ୍ତୁ ନାହିଁ ଯେ ସବୁ ଦାଦନ ଗୁଡ଼ା ମୂର୍ଖ, ଏକୁଟିଆ ସରକାରୀ ଚାକିରିଆ ଶିକ୍ଷିତ। ତେଣୁ ଆଜି ମୁଁ ଆଜି ମୋହନ ବାବୁଙ୍କ ଉପରେ କହୁଛି, ଯେଉଁ ଲେବରମାନଙ୍କ ଯେଉଁ 10 10 ଟଙ୍କା ନା ବଢ଼େଇ ଦେଲେ, କ'ଣଟା ଅଧିକା ବଢ଼େଇଲେ? ମାସକୁ 300 ଟଙ୍କା ବଢ଼େଇଲେ। ତା ଦେହରେ VDA basic plus DA plus HRA washing allowance, ଏଗୁଡ଼ା ସବୁ ମୁଁ ଜାଣିଛି। VDAଟା ବି ମୁଁ ତାକୁ ପଛରେ ସର୍ଚ୍ଚ କରି ମୁଁ ତାକୁ ଆଉ ଥରେ ଜଣେଇବି। କିନ୍ତୁ ବର୍ତ୍ତମାନ ବେସିକ୍ ପ୍ଲସ୍ DA ଏ ଦୁଇଟାରୁ PF କାଟିବାର ଆବଶ୍ୟକ ରହିଛି। PF ତ ବର୍ତ୍ତମାନ ବହୁତ କମ୍ କାଟୁଛନ୍ତି, ଦରମା ଏତେ ହେଲେ ଲାଭ କ'ଣ ଅଛି? କାହିଁକିନା ଗୋଟେ ଶ୍ରମିକ PFଟା ଯଦି ପଡ଼ିବ, ତାହେଲେ ଶ୍ରମିକଟା PFଟା ପାଇପାରିବ, କିନ୍ତୁ ଦରମାଟା ପାଇବ ବୋଲି ଗ୍ୟାରେଣ୍ଟି ନାହିଁ। କାହିଁକିନା କାହା ପାଖରେ ଯାଇ କମ୍ପ୍ଲେନ୍ କରିବ? ସାରା ଭାରତରେ ସବୁ କିଏ ଶ୍ରମିକ କାମ କରୁଛି, କିଏ ଦାଦନ କାମ କରୁଛି, କିଏ ଅଫିସର କାମ କରୁଛି, କିଏ କେତେ ରକମ କାମ କରୁଛନ୍ତି। ଶ୍ରମିକମାନଙ୍କର ମୁଖ୍ୟ ରକ୍ଷା କବଚ ହେଉଛି କିଏ? ESI, PF। ଏ ଦୁଇଟା ଠିକ୍ କଣ୍ଟ୍ରିବ୍ୟୁସନ୍ ହେଉଛି କି ନାହିଁ? ମୁଁ ତ ଏବେ ସ୍କ୍ୱାଡ଼ ଇଣ୍ଡିଆରେ ମୁଁ 3-4 ଥର ମୁଁ ତ 100 କିଲୋମିଟର ଦୂରରୁ ଦୌଡ଼ିକି ଆସିବି, ESI କାର୍ଡ଼ ପାଇଁ ମୋତେ ସ୍କ୍ୱାଡ଼ ଇଣ୍ଡିଆ ଦିଆଇ ଦେଲାନି। ମୁଁ ଖୋଜିଲା ବେଳକୁ ବାଇପେନାଲି ESI ଅଫିସରେ ପଚାରିଲା ବେଳକୁ ସେ କହିଲା ନାହିଁ, ଯାଇକିରି ସେ ଯଶବନ୍ତପୁର। ଏମିତିଆରେ କାମ ସବୁ ଚାଲିଛି। ତେଣୁ ଗୋଟାଏ ଶ୍ରମିକର ESI, PF ଦୁଇଟା ହେଲେ ରକ୍ଷା କବଚ। ତେଣୁ ଏ ଦୁଇଟାକୁ କେମିତି ଠିକ୍ ଚାଲିବ? ESIରେ ଡାକ୍ତର ରାଜନୀତି କରିବାଟା ପୁରା ସମ୍ପୂର୍ଣ୍ଣ ଭୁଲ। ତା ଉପରେ ନଜର କର। ତୁମେ 10 10 ଟଙ୍କା ବଢ଼େଇଦେଲ, କ'ଣ ବଢ଼େଇଦେଲ ଅଧିକା? ତୁମକୁ ଜାଣିକିରି ଏ ଲେବର କମିଶନ ତାଙ୍କୁ ବି କିଛି ଜଣା ନାହିଁ। ଏ ଯେଉଁ ଲେବର ୟୁନିୟନ ଗୁଡ଼ାକ ସେମାନେ ବି ତାକୁ ବିରୋଧ କରି କରିକା ଚାଲିছে। କ'ଣ ବିରୋଧ କରିବେ ସେମାନେ? ଲେବରଟା ସିନା ନ୍ୟାୟଟା ପାଇଲେ ସିନା ମଜୁରୀଟା ହକ୍ଟା ପାଇବ। ତାର basic plus DA, HRA, washing allowance, ତା ଦେହରେ ପ୍ଲସ୍ ରହିଛି ଆଟେଣ୍ଡାନ୍ସ ଇନିସିଆଲିଟି। ଆଟେଣ୍ଡାନ୍ସ ଇନିସିଆଲିଟିଟା କ'ଣ ସେଇଟା ବି ଜାଣିବାର ଅଛି। ମନେକର ଦିନକର ମଜୁରୀ ଯେତିକି ପଡ଼ିଲା, 7 ଦିନ 6 ଦିନ ପରେ ସେ ଗୋଟେ ବଢ଼ିଯାଇଥିବ, କାହିଁକିନା ମଝିରେ ଯେଉଁ ଅଫ୍ଟା ଗଲା ପରେ ପରେ। ତେଣୁ ସେଠି ଆଉ ଗୋଟେ ହିସାବ ହେବ କାଲକୁଲେସନ୍। ଯେଉଁ 7 ଦିନ ସିଏ ଯେଉଁ 6 ଦିନ ଗଲା, ଯେଉଁ 7 ଦିନ ପଡ଼ିଲା, ସେଠି ଗୋଟେ ଅଫ୍ ରହିଲା, ତାପରେ ଆଉ ଗୋଟେ କାଲକୁଲେସନ୍ ହେବ। ଏଇଭଳିଆ ସିଷ୍ଟମ୍ରେ କାଲକୁଲେସନ୍ ହୁଏ ଲେବରମାନଙ୍କର ବେସିକ୍ଟା। Basic plus DA, HRA, washing allowance, attendance, ଏଇଟା କୁହନ୍ତି ଆଟେଣ୍ଡାନ୍ସ ଇନିସିଆଲିଟି। ତେଣୁ ତୁମେ ନିୟମଟା ସିନା କଲ, ଆଗ ପ୍ରଥମେ ଲେବରଟା କ'ଣ ବୋଲି ଜାଣ। ତୁମେ ତ ସ୍କୁଲ ମାଷ୍ଟର, ତାପରେ କ'ଣ ଜାଣିଛ ଲେବରର? କାହିଁକିନା ବହୁତ ଲେବର ଏକୁଟିଆ କାମ କରୁଛନ୍ତି। ESI ଗୋଟାଏ ଘଣ୍ଟା ଡ୍ୟୁଟି ଯିବାର ଗୋଟାଏ ଘଣ୍ଟା, ଆସିବାର ଗୋଟେ ଘଣ୍ଟା, ଏ ଦୁଇ ଟାଇମ୍ ଭିତରେ ESIର ବେନିଫିଟ୍ଟା ମିଳେ। ଆଉ କମ୍ପାନୀ ଭିତରେ ଆକ୍ସିଡେଣ୍ଟ ହେଲେ ବି ବେନିଫିଟ୍ ମିଳେ, କିମ୍ବା କମ୍ପାନୀ ଭିତରେ ଆକ୍ସିଡେଣ୍ଟ ହେଲା ପରେ ତୁରନ୍ତ କମ୍ପାନୀ ତାକୁ କୌଣସି ମେଡ଼ିକାଲକୁ ପଠାଇବା ନ ପଠାଇ ESIକି ପଠାଇବା ଦରକାର, କିମ୍ବା ESI ଅନୁମୋଦନରେ ତା'ର ESIର ସେଡ୍ୟୁଲ୍ ମେଡ଼ିକାଲକୁ ବା ନିୟରେଷ୍ଟ ମେଡ଼ିକାଲକୁ ESI ରେଫରରେ ପଠାଇବା କଥା। ଡାଇରେକ୍ଟ ପଠାଇବାଟା ଏଇଟା ହେଲା ସମ୍ପୂର୍ଣ୍ଣ ଆଇନଗତ ବିରୋଧ। ୟା ଉପରେ ତ କାହିଁ କିଛି କହିଲନି? ବହୁତ କମ୍ପାନୀ ESI କାଟୁନାହାନ୍ତି, ଯିଏ କାଟୁଛି କାର୍ଡ଼ ଦେଉନି। କ'ଣ ପାଇଁ? କଣ୍ଟ୍ରିବ୍ୟୁସନ୍ ଠିକ୍ ଅଛି କିନ୍ତୁ କାର୍ଡ଼ ଦେଉନି, କାହିଁକି ଦେଉନି? ଏଇଟା ଏ ପ୍ରଶ୍ନଟା ମୋର ସାରା ଦେଶବାସୀଙ୍କୁ ରହୁଛି, ଆଉ ସାରା ଓଡ଼ିଶାବାସୀ ଯେତିକ ଶିକ୍ଷିତ ଅଛନ୍ତି ତାଙ୍କୁ ବି ରହୁଛି। ଆଉ ବହୁତ ଲୋକ ତ ଜାଣିନାହାନ୍ତି ESI କ'ଣ, PF କ'ଣ। ମୋ କହିବା କଥା, କମ୍ପାନୀର ESIର ଗାଇଡ଼ଲାଇନ୍ କହୁଛି, ଯଦି କମ୍ପାନୀ ଭିତରେ କୌଣସି ଲେବର କିମ୍ବା ଏଇ ଯେଉଁ 2 ଘଣ୍ଟା ରହୁଛି, ଏ 2 ଘଣ୍ଟା ଭିତରେ କୌଣସି ଲେବର ଯଦି ଆକ୍ସିଡେଣ୍ଟ ହେଇଗଲା କି ଗୋଟେ କିଛି ହେଲା ତା'ର, ତାକୁ ତୁରନ୍ତ ESI ରେଫରରେ ଯୁଆଡ଼େ ପଠାଇବା କଥା ପଠାନ୍ତୁ, ନହେଲେ ପାଖରେ ଯଦି ESI hospital ଅଛି, ତୁରନ୍ତ ESI ହସ୍ପିଟାଲକୁ ପଠାଇ ଦିଅନ୍ତୁ। କାହିଁକିନା ଏମିତି ତ ମୋ ହାବୁଡ଼ରେ କେବେ ପଡ଼ିନି। ଥରେ L&T ଏଇ ନିୟମଟି କରିଥିଲା, କାହିଁକିନା ଝାଡ଼ଖଣ୍ଡରୁ ଗୋଟେ ଲୋକ ମରିଥିଲା। ମୁଁ ଡ୍ୟୁଟି କଲା ସମୟରେ ITPLରେ ମୁଁ ଡ୍ୟୁଟି କରୁଥିଲି। ଝାଡ଼ଖଣ୍ଡ ତାକୁ ତୁରନ୍ତ ESI ରେଫରରେ ତାକୁ ପଠାଇଛି L&T। ESI ରେଫରରେ ତାକୁ ପଠାନ୍ତୁ। ଆଉ ବିନା ESI ରେଫରରେ ପଠାଇଦେଲା ମାନେ ସେ ତ ଘରେ ଟ୍ରିଟମେଣ୍ଟ ହେଇଗଲା, ସେଥିରେ କ'ଣ ଲାଭ ଅଛି? କାହିଁକିନା ESI benefit ଗୁଡ଼ାକ ସବୁ ଶ୍ରମିକଟିଏ ପାଇପାରିବ। ତାର ESI କାର୍ଡ଼ଟା ଆପଣ ଲୁଚେଇ ରଖିବେ। ତାପରେ ଆମର ସାଧାରଣତଃ ଲୋକମାନଙ୍କର ଗୋଟେ ଅଭ୍ୟାସ, କମ୍ପାନୀରେ ମରିଛି ମାନେ କମ୍ପାନୀକୁ ଘେରିବା। କମ୍ପାନୀକୁ କାହିଁ ଘେରିବ? ଘେରିବ ତ ESI ଘେର, ଘେରିବ ତ PFକୁ ଘେର। କମ୍ପାନୀ ESI contribution କରିଛି କି ନ କରିଛି ସେଇଠି ଜଣାପଡ଼ିଯିବ। ତେଣୁ ଲୋକଙ୍କର ମୂର୍ଖାମି ରହିଥିବାରୁ ଆଉ ଯାହାକି ସରକାର ଆମକୁ ଚୁତିଆ ବନେଇ ବନେଇ ଚାଲିଛି। ସରକାର ଯେତିକି ଚୁତିଆ ନ ବନାଉଛି, ତାଠୁ ଅଧିକା ଚୁତିଆ ବନାଉଛନ୍ତି କିଏ ନା ଲେବର ଯେଉଁ ୟୁନିୟନ୍ ଗୁଡ଼ାକ। ତେଣୁ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଡିମାଣ୍ଡ କରନ୍ତୁ ଆମର ESI contribution ଠିକ୍ ରହୁ, ESI କାର୍ଡ଼ଟା ଠିକ୍ ଆସୁ, IP number ଗୋଟିଏ ରହିବ। IP number ଯେଉଁ ନୂଆ ନୂଆ ଗୋଟେ ଗୋଟେ ଚାଲାକିଆ ନୂଆ ନୂଆ ନମ୍ବର ଦେଉଛନ୍ତି, ସେ ନୂଆ ନୂଆ ନମ୍ବରଟା କାହିଁକି ଦେଉଛନ୍ତି, ସେମାନେ କାହା ସ୍ୱାର୍ଥରେ ଦେଉଛନ୍ତି? ଏଇଟା ବି ମୋର ମୋହନ ବାବୁଙ୍କୁ ମୋର ପ୍ରଶ୍ନ ରହୁଛି। ବହୁତ କମ୍ପାନୀ ନୂଆ ନୂଆ ନମ୍ବର ଦେଇଦିଅନ୍ତି ESIର, କେଉଁ ସ୍ୱାର୍ଥରେ ଦିଅନ୍ତି? ESI ତ କମ୍ପ୍ଲିଟ୍ ବାୟୋମେଟ୍ରିକ୍ ପ୍ରୋସେସ୍, ନହେଲେ ଆଧାର ହେଲା ମାନେ ଆଧାର ବାୟୋମେଟ୍ରିକ୍ ହିସାବରେ ESI ନମ୍ବରଟା ବାହାରି ପଡ଼ିବ। ଯେମିତି ଆଧାରର ଫଟୋ ଥିଲା ସେମିତି ESI photo ନେଇଥିଲା, କାହିଁକିନା ତା ଦେହରେ ଗୋଳମାଳ ହେଉଛି ବୋଲି। ଭଲ ଭଲ କମ୍ପାନୀ, ମୁଁ ତ ସ୍କ୍ୱାଡ଼ ଇଣ୍ଡିଆରେ, ସ୍କ୍ୱାଡ଼ ଇଣ୍ଡିଆ କହୁଛି, ଯେଉଁ ମୁଁ ସିକୁଟାସରେ ଡ୍ୟୁଟି କରୁଥିଲି, ସିକୁଟାସ ମୋତେ ଗୋଟେ ନମ୍ବର ଦେଇଦେଇଥିଲା। ମୁଁ ESI କାର୍ଡ଼ ପାଇଁ ଯେତେବେଳେ ଗଲି, ସିଏ ମୋତେ କହିଲା, ନାଇଁ ନାଇଁ ଭାଇ, ତୁମର ଇଏ ESI number ନୁହଁ। କାହିଁକିନା ମୋର ଆଗରୁ ଗୋଟେ ପଣ୍ଡିଚେରୀରେ ଗୋଟେ ESI ନମ୍ବରଟା ଥିଲା, ଏଇଟା ବାଙ୍ଗାଲୋର କଥା ମୁଁ କହୁଛି। ସେଇ ଯଦି ସିଏ ସାଙ୍ଗେ ସାଙ୍ଗେ ESI ନମ୍ବରଟା ପ୍ରୋସେସ୍ କରିଦେଇ ଦେଉଛି, ତାପରେ ଯାଇକି ଜଏନ୍ କଲି ବର୍ଷକ ପରେ ISSରେ। ISS ନୂଆ ନମ୍ବରଟା ପକାଇଲା, ମୋ ପୁଅର ସେତେବେଳେ ସେ ସିରିୟସ୍, ସେ ନୂଆ ନମ୍ବରଟା କାମ କଲା ନାହିଁ। ତାପରେ ବାଧ୍ୟ ହୋଇକିରି ତାକୁ ଇଏ କଲାରୁ ଗୋଟେ ଚିଠି ଲେଖିଲା ESI office, ESI office ଯାଇକି ତାକୁ କଲା ପୁରୁଣା ନମ୍ବର। ଏଇଟା କାହିଁକି ଏମିତି ସଂସ୍ଥା ଗୁଡ଼ା କାହିଁକି କରୁଛନ୍ତି ଏମାନେ, କାହା ସ୍ୱାର୍ଥରେ କରୁଛନ୍ତି? ଏଇଟା ମୋର ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବି ଏ ପ୍ରଶ୍ନ ମୋର ରହୁଛି। ଭିଡ଼ିଓଟିକୁ ଯେମିତି ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବ, ସବୁ ଲେବର ଜାଣିପାରିବେ। ଲେବର ହୁଅନ୍ତୁ ବା ଦାଦନ ହୁଅନ୍ତୁ, ତାଙ୍କର ରକ୍ଷା କବଚ ହେଉଛି ESI ଆଉ PF, ଏ ଦୁଇଟା, ଆଉ କେହି ନୁହଁ। କୌଣସି କମ୍ପାନୀ କାହାକୁ ଅନୁକମ୍ପା ଦେବା ଦରକାର ନାହିଁ, ତାକୁ ଯାହା ଅନୁକମ୍ପା ଦେବ ESI PF। ଏଥିପାଇଁ ମୋ ସମସ୍ତଙ୍କୁ ଅନୁରୋଧ ରହୁଛି, ESI PF ଉପରେ ବେଶୀ ପ୍ରେସର ଦିଅନ୍ତୁ। ଆଉ ଅଧିକା ବା କ'ଣ କହିବି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।